ହେଇଛି। ମହିଳା ସଶକ୍ତିକରଣ ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ଓଡ଼ିଶାରେ ମହିଳାମାନେ ମୂଳରୁ ହିଁ ସଶକ୍ତ ଥିଲେ, କାହିଁକି ରଥଯାତ୍ରାରେ ସୁଭଦ୍ରା ତାଙ୍କର ଭାଇମାନଙ୍କ ସହିତ ରଥଯାତ୍ରାରେ ଯାଆନ୍ତି। ସେଇଟା ହିଁ ଆମର ସଶକ୍ତିକରଣର ଗୋଟେ ବହୁତ ବଡ଼ ଉଦାହରଣ। ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ପାର୍ଟି ମୋତେ ସୁଯୋଗ ଦେଇଛନ୍ତି, ନେତୃବୃନ୍ଦ ମୋତେ ସୁଯୋଗ ଦେଇଛନ୍ତି କି ମୁଁ ଆଉ ଥରେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ମୋତେ ଆଉ ଥରେ ଚୟନ କରିଛନ୍ତି। ସେଇଥିପାଇଁ ମୁଁ ପାର୍ଟିର ସମସ୍ତ ନେତାମାନଙ୍କ ପ୍ରତି ଋଣୀ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଋଣୀ ଏବଂ ମହିଳା ମୋର୍ଚ୍ଚାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେଉଁମାନେ ସବୁବେଳେ ମୋ ସହିତ ସହଯୋଗ କରିଛନ୍ତି, ମିଶିକି ଆମେ ପାର୍ଟି ପାଇଁ ଲଢ଼େଇ କରିଛୁ, ସେଇଥିପାଇଁ ମୁଁ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଋଣୀ ଆଉ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି, ଆମର ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଦେବି, ମାନସ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି କି ଏଇ ପ୍ରକ୍ରିୟାରେ ମହିଳା ମୋର୍ଚ୍ଚାକୁ ଆଉ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମୋତେ ସାହାଯ୍ୟ କରିଛନ୍ତି। ଦେଖନ୍ତୁ, ମୁଁ ଯେବେ ଦାୟିତ୍ୱ ଗ୍ରହଣ କରିଥିଲି ସେତେବେଳେ ଆମେ ବିପକ୍ଷରେ ଥିଲୁ, ଆମେ ପ୍ରତିପକ୍ଷ ଦଳ ରୂପ ହିସାବରେ ଥିଲୁ ଆମେ, କିନ୍ତୁ ସେକେଣ୍ଡ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ଥିଲୁ ଓଡ଼ିଶାରେ। ଏଇନା ଆମେ ସରକାରରେ ଅଛୁ। ସୋ ନିଶ୍ଚିତ ଭାବରେ ସେତେବେଳେ ଅନେକ ସରକାର, ଯେଉଁ ବିଜୁ ଜନତା ଦଳର ସରକାର ଅନେକ କିଛି ମହିଳାମାନଙ୍କ ପାଇଁ କରୁନଥିଲେ କିମ୍ବା ଓଡ଼ିଶା ପାଇଁ କରୁନଥିଲେ, ସେଇଥିପାଇଁ ଆମେ ବିକ୍ଷୋଭ କରିଛୁ, ପ୍ରତିଭା ତାଙ୍କୁ ମାନେ ତାଙ୍କୁ ତାଙ୍କ ସହିତ ଏନକାଉଣ୍ଟର କରୁଛୁ କି ତାଙ୍କ ସହିତ ସଂଘର୍ଷ କରିଛୁ କି ଏଇ ଜିନିଷ ମହିଳାମାନଙ୍କ ପାଇଁ ନିହାତି ହେବା ଦରକାର। ଆଉ ଆମେ ଆନ୍ଦୋଳନ କରିଛୁ, ରାଜରାସ୍ତାକୁ ବି ଆସିଛୁ, ଆପଣ ଯେମିତି କହୁଥିଲେ ବହୁତ ଆନ୍ଦୋଳନ କରିଛୁ। ତାପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଆମେ ସରକାରରେ ଆସିଲୁ। ସରକାରରେ ଆସି ସାରିଲା ପରେ ଆହୁରି ଦାୟିତ୍ୱ, ଗୁରୁ ଦାୟିତ୍ୱ, ଯେଉଁଟାକି ମହିଳାମାନେ ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ଜୀବନ କେମିତି ଭଲ ରହୁ, ଆମର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଉ ଆଗକୁ କେମିତି ଯାଉ, ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସବୁଠୁ ବଡ଼ ପଲିଟିକାଲ ପାର୍ଟି, ସେ ଅନୁସାରେ ତା'ର ଓମେନ୍ ରିପ୍ରେଜେଣ୍ଟେସନ୍, ମହିଳାମାନଙ୍କର ତା ଦେହରେ ଯେଉଁ ଭାଗିଦାରିତା, ସେଇଟା ଆହୁରି ବଢ଼ୁ। ମହିଳାମାନେ ସାଧାରଣ ଘରୁ ଯେଉଁ ବି ସ୍ତରରୁ ହୁଅନ୍ତୁ ଆସିକି ପଲିଟିକ୍ସରେ ରୁଚି ନିଅନ୍ତୁ ଆଉ ଦେଶ ନିର୍ମାଣ, ରାଜ୍ୟ ନିର୍ମାଣରେ ନିଜର ଭୂମିକାରେ ଯାହା ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିବା କଥା ସେଇଟା କରନ୍ତୁ ବୋଲି ଏଇଟା ପ୍ରଥମେ ଆମର ଚେଷ୍ଟା ରହିବ। ଦେଖନ୍ତୁ, ସୁଭଦ୍ରା, ଯେମିତି ଆପଣ ଠିକ୍ କଥା କହିଲେ, ସୁଭଦ୍ରା ଯୋଜନା ଆମର ଇସ୍ତିହାର କି ଆମର ସଂକଳ୍ପ ପତ୍ରରେ ଥିଲା କି ସୁଭଦ୍ରା ଯୋଜନାରୁ ସାଧାରଣ ମହିଳାମାନଙ୍କୁ ତାଙ୍କୁ କିଛି ହାତ ଖର୍ଚ୍ଚ ପାଇଁ ପଇସାଟା ମିଳିବ, ଯେଉଁଟାକି ସରକାର ଆସି ସାରିଲା ପରେ ବିରୋଧୀ ଦଳ ଭାବିଲେ କି ଆମେ କେବେ ବି ଦେଇପାରିବୁନି, କିନ୍ତୁ ବହୁତ ଅଳ୍ପ ସମୟରେ ସୁଭଦ୍ରା ଟଙ୍କାଟା ଭଉଣୀମାନଙ୍କ ପାଖକୁ ପହଞ୍ଚିଲା। ଏମିତି ଅନେକ ଯୋଜନା ରହିଛି, ଯେମିତି ବାହାଘରରେ ଏଇନା ସାହାଯ୍ୟ ମହିଳାମାନଙ୍କୁ ଦିଆଯିବ, ସୋ ସେଇଟା ରହିଛି। ଆଉ ଆଗାମୀ ଦିନରେ ଅନେକ ବି ଆପଣ ଦେଖିବେ ଯେଉଁଥିପାଇଁ କାମ ଚାଲିଛି। ମହିଳା ସଶକ୍ତିକରଣ ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ଓଡ଼ିଶାରେ ମହିଳାମାନେ ମୂଳରୁ ହିଁ ସଶକ୍ତ ଥିଲେ, କାହିଁକି ରଥଯାତ୍ରାରେ ସୁଭଦ୍ରା ତାଙ୍କର ଭାଇମାନଙ୍କ ସହିତ ରଥଯାତ୍ରାରେ ଯାଆନ୍ତି। ସେଇଟା ହିଁ ଆମର ସଶକ୍ତିକରଣର ଗୋଟେ ବହୁତ ବଡ଼ ଉଦାହରଣ। ଆଉ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ କିଛି ଦିନ ହେଲାଣି ମହିଳାମାନଙ୍କର ଯେଉଁ ଅବସ୍ଥା ହ୍ରାସ ପାଇ ପାଇକା ଯାଉଥିଲା କି ତାଙ୍କ ପ୍ରତି ଦୁଷ୍କର୍ମ ଆଉ ତାଙ୍କ ପ୍ରତି ଭାଇଲେନ୍ସ ଏଗେନଷ୍ଟ ଓମେନ୍ ବଢ଼ି ବଢ଼ିକା ଯାଇଥିଲା, ସେଇଟା କମିଲାଣି। ଆହୁରି ଆଗାମୀ ଦିନରେ କମିବ, ଗୋଟେ ସୁରକ୍ଷିତ ପରିବେଶ ମିଳିବ, ରୋଜଗାରର ସଂସାଧନ ମିଳିବ ଆଉ ମହିଳାମାନେ ତାଙ୍କର ନିଜ ପଇସା ନିଜେ ରୋଜଗାର କରିପାରିବେ ଆଉ ସ୍ୱାବଲମ୍ବୀ ହେଇପାରିବେ।
Thank you.